ଜାନୁଆରୀ 26ରେ ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡରେ ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼ ବୁଲିବ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କ ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ ଉପରେ ବିଶେଷଜ୍ଞ କମିଟି କିଛି ଆପତ୍ତି ଉଠାଇଥିବାରୁ ଏହାକୁ ରଦ୍ଦ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମନ୍ତ୍ରଣାଳୟର କହିବା କଥା, ପଶ୍ଚିମବଙ୍ଗର ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼ଟିକୁ ବିଶେଷଜ୍ଞ କମିଟି ପର୍ଯ୍ୟାୟକ୍ରମେ ଦୁଇଟି ବୈଠକରେ ଅନୁଧ୍ୟାନ କରିଥିଲେ। କିନ୍ତୁ ଦ୍ୱିତୀୟ ବୈଠକରେ ବିଶେଷଜ୍ଞ କମିଟି ବହୁ ବିଚାର ବିମର୍ଶ କରିବା ପରେ ଏହାକୁ ଖାରଜ କରିଦେଇଛନ୍ତି। 2020 ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସମୁଦାୟ 56ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ନିମନ୍ତେ ପ୍ରସ୍ତାବ ବିଚାରକୁ ଆସିଥିଲା। ସେଥିରୁ 32ଟି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ, ବାକି 24ଟି ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରୁ ଆସିଥିଲା। ପାଞ୍ଚଟି ବୈଠକ ପରେ ସେଥିରୁ 22ଟି ପ୍ରସ୍ତାବକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 2019 ମସିହାରେ ଏଭଳି ପ୍ରକ୍ରିୟା ଯୋଗେ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଓ ଛଅଟି ମନ୍ତ୍ରାଳୟ ବିଭାଗର ସମୁଦାୟ 22ଟି ପ୍ରଜ୍ଞାପନ ମେଢ଼ ସାଧାରଣତନ୍ତ୍ର ଦିବସ ପରେଡ୍ ନିମନ୍ତେ ସଂକ୍ଷିପ୍ତ ତାଲିକାଭୁକ୍ତ ହୋଇଥିଲା। ସେଥିରେ ପଶ୍ଚିମବଙ୍ଗ ସରକାରଙ୍କ ପ୍ରଜ୍ଞାପନ ମେଢ଼ ମଧ୍ୟ ଥିଲା। ସାଧାରଣତନ୍ତ୍ର ଦିବସ ପାଇଁ ଚାଲିଛି ପରେଡ।